ଏକତରଫା ପ୍ରେମ ପାଇଁ ଜଣେ ଅଙ୍ଗନବାଡି କର୍ମୀଙ୍କୁ ହାଣି ବୀଭତ୍ସ ଭାବେ ହତ୍ୟା କରିଛି ଯୁବକ। ଏପରି ଭୟଙ୍କର ହତ୍ୟାକାଣ୍ଡ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅଞ୍ଚଳରେ ଘଟିଛି। ଏନେଇ ଅଭିଯୋଗ ହେବା ପରେ ପୋଲିସ ସେଠାରେ ପହଞ୍ଚି ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ମାନେ ହଇରାଣ କରୁଥିଲା। ଅଦର କାଷ୍ଟ ହେଇକରି ବି ମୋତେ ବିହା ହ, ନାହେଲେ ମୁଇଁ ତୋର୍ ଜୀବନ ନେଇଯିମି କହି ଧମକି ଦେଇ ଯାଇଥିଲା ଘରକେ। ମୋବାଇଲ ବି ଦୁଇଥର ଛଡ଼େଇ ନେଇଯାଇଥିଲା।
ଆଜ୍ କାଁଟା ହେଇଛି?
ଆଜ୍ ଅଙ୍ଗନବାଡ଼ି ସ୍କୁଲ ଯାଇଥିଲା, ତାକର୍ ସେଣ୍ଟର ଛୁଟି ଦେଲା ଟାଇମ୍ ଥି ଆସିଲା ବେଲେ ତ ଆମେ ଏଠାନେ ନି ଥାଇ, ନି ଦେଖି, ନି ଜାନି। ତାକର୍ ହେଲ୍ପର୍ କିନ୍ଦ୍ରି ଯାଇକରି କହିଲେ, ଆମର୍ ଘରଟା ଟିକେ ଦୂରେ ଅଛେ, ତାକୁ କିନ୍ଦିରବାର୍ ଲାଗି ଟିକେ ଲେଟ୍ ଲାଗ୍ସି। ତ ଯାଇକରି କହିଲେ ଦିବ୍ୟା ସେଠି ପଡ଼ି ଯାଇଛନ୍ ଆଉ ସାୟଦ୍ କିଏ ମାରି ଦେଇଛେ କହିକରି। ତ ଆମେ ମା ଆଉ ମୁଇଁ ଆସିଲୁ ବେଲେ ଦେଖିଲୁ ଏଠାନେ କିଏ ନି ଥାଇ। ଆଉ ଶରତ କଉଡ଼ି, ତାର୍ ବାପା ପ୍ରେମାନନ୍ଦ କଉଡ଼ି ତା ବଲଥି ମାରି ଦେଇଛେ ଶରତ କଉଡ଼ି, ମୁଡ୍ ଛିଡ଼ି ଯାଇଛେ।
ମିଳିଥିବା ସୂଚନା ଅନୁଯାୟୀ, ହେମଗିରି ଥାନା ଜୁଲୁମବାହାଲ ପୁରନା ଗାଁର ଅଙ୍ଗନବାଡି କର୍ମୀ ହେଉଛନ୍ତି ବିଦ୍ୟାଭାରତୀ ଅଢ଼ା। ତାଙ୍କୁ ସେହି ଗାଁର ଶରତ କଉଡ଼ି ଏକତରଫା ପ୍ରେମ କରି ପ୍ରେମ ନିବେଦନ କରୁଥିଲେ। କିନ୍ତୁ ବିଦ୍ୟାଭାରତୀ ତାଙ୍କ କଥାରେ ରାଜି ନ ହୋଇ ତାଙ୍କ ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କରିଆସୁଥିଲେ, ଯେଉଁଥିପାଇଁ ଶରତ ପ୍ରତିଶୋଧ ପରାୟଣ ହୋଇ ଏପରି ହତ୍ୟାକାଣ୍ଡ ଘଟାଇଛି। ତେବେ ସବୁଦିନ ପରି ଗତକାଲି ବିଦ୍ୟାଭାରତୀ ଅଙ୍ଗନବାଡି କେନ୍ଦ୍ରକୁ ଯାଇ ସେଠାରେ ପିଲାଙ୍କୁ ପାଠ ପଢ଼ାଇ ସାରି ମଧ୍ୟାହ୍ନରେ ଘରକୁ ଫେରୁଥିବା ସମୟରେ ନିଛାଟିଆ ରାସ୍ତା ଦେଖି ଶରତ ଏକ ଫାର୍ସାରେ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଶରତ ବିଦ୍ୟାଭାରତୀଙ୍କୁ ସେଠାରେ ଛାଡ଼ି ଫେରାର ହୋଇଯାଇଥିଲା। ପରେ ଏନେଇ ବିଦ୍ୟାଭାରତୀଙ୍କ କାକା ହେମଗିରି ଥାନାରେ ଲିଖିତ ଅଭିଯୋଗ କରିବାରୁ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହିତ ଅଭିଯୁକ୍ତ ଶରତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ।
ଆଉ ଆମର୍ ୱାର୍କର୍କେ ହତ୍ୟା କରାଯାଇଛି, ମୁଇଁ ତାଙ୍କର୍ ହେଲ୍ପର୍। ଆଉ ପ୍ରଶାସନକେ ଅନୁରୋଧ କରୁଛେଁ କି ଆମେ ଲେଡ଼ିସ୍ ହେଇକରି କାମ କରୁଛୁଁ, ପରିବାର ଚଲଉଛୁଁ, ସହି ଟାଇପ୍ର ନ୍ୟାୟ କରାଯାଉ, ଏତ୍କି ମୋର୍ ଅନୁରୋଧ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।